ଏ ବର୍ଷ ଦର୍ଶକମାନଙ୍କ ପାଖରେ ରଖିଛୁ ଆମେ କିଛି ନୂଆ କରିବା ପାଇଁ, ଯେମିତି ଦର୍ଶକମାନଙ୍କ ମନ ଜିତିପାରିବୁ, କିଛି ଦର୍ଶକ ଶିଖିଲା ଭଳି, କିଛି ଜାଣିଲା ଭଳି ନୂଆ ସେ ବିଷୟରେ କିଛି ଟ୍ରାଏ କରୁଛୁ କରିବା ପାଇଁ, ଯେମିତି ଦର୍ଶକମାନଙ୍କୁ ଭଲ ଲାଗିବ।
ତ ଭାଇ, ଆପଣ ଏଇ ବର୍ଷ ବାଘାଯତୀନ ଲୋକନାଟ୍ୟରେ ୟା ପୂର୍ବରୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ କାମ କରୁଛନ୍ତି କି?
ୟା ପୂର୍ବରୁ ପ୍ରଥମେ ଯାତ୍ରା ବଡ଼ ଅନୁଷ୍ଠାନ ବିଷୟରେ ମୁଁ ଅପେରା ସାଇ ଦୁର୍ଗା ଥିଲି ୟା ପୂର୍ବ ବର୍ଷ ପ୍ରଥମେ ଥିଲି ଫାଷ୍ଟ। ତା ପୂର୍ବରୁ ଛୋଟ ପାର୍ଟିରେ ଥିଲି ଆମର।
ଆପଣଙ୍କ ପୁରା ଯାତ୍ରା କ୍ୟାରିୟର କେତେ ବର୍ଷର?
2 ବର୍ଷ।
2 ବର୍ଷ ହେଲାଣି।
ଆଜ୍ଞା।
ତ ଯେତେବେଳେ ଆପଣ ଯାତ୍ରାକୁ ଆସିଲେ, ୟା ପୂର୍ବରୁ ଆପଣ କ'ଣ କରୁଥିଲେ? ଗାଁରେ କିଛି ଡ୍ରାମା?
ଏମିତି ଗାଁରେ ଛୋଟବେଳୁ ଗୋଟେ ଇଚ୍ଛା ଥିଲା କଳାକାର ହେବା ପାଇଁ। ଗାଁରେ ଯେତେବେଳେ ଆମର ଡ୍ରାମା ହାମା ହୁଏ, ସେତେବେଳେ ପ୍ରଥମେ ମୁଁ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ କଲା ପରେ ଧୀରେ ଧୀରେ ଆଙ୍କରିଂ ପାଇଁ ଆଗ୍ରହ ହେଲା। ତ ଆଙ୍କରିଂ କରୁ କରୁ ଗାଁରେ ଡ୍ରାମା ହୁଏ, ଖୁସିରେ ମୁଁ ଆଙ୍କରିଂ କରେ। ଆଙ୍କରିଂ କଲା ପରେ ଧୀରେ ଧୀରେ ପ୍ରୋଗ୍ରାମ୍ ଯେଉଁଠି ହୁଏ ପ୍ରୋଗ୍ରାମ୍ କରିବାକୁ ଯାଏ। ତାପରେ ମୋତେ ସାଇ ଦୁର୍ଗାରେ ପ୍ରଥମେ ଚାନ୍ସ ମିଳିଲା। ତାପରେ ଏ ବର୍ଷ ବାଘ।
ଆପଣ ପ୍ରଥମେ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସରୁ ବର୍ତ୍ତମାନ ଉପସ୍ଥାପକ।
ଆଜ୍ଞା।
ତ ଦୁଇଟା, ବର୍ତ୍ତମାନ ଡ୍ୟାନ୍ସ ଛାଡ଼ି ଦେଇଛନ୍ତି ନା ଡ୍ୟାନ୍ସ ବି କରୁଛନ୍ତି, ଉପସ୍ଥାପକ?
ନାଇଁ, ଡ୍ୟାନ୍ସ ତ କରୁନି ଅବିକା, ଖାଲି ଉପସ୍ଥାପନା ଦେଉଛି।
ତ ଏମିତି କିଛି ମନ ହଉନି କି ଡ୍ୟାନ୍ସ ଚାଲିଥିଲା ବେଳେ ନାଚିବା ପାଇଁ?
ଇଚ୍ଛା ତ ବହୁତ ହେଉଛି, କିନ୍ତୁ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ଲିଗାମେଣ୍ଟ ମୋର ଟିକେ ଥିବା ହେତୁ ଆଉ ସେଥିପ୍ରତି ଆଉ ମନ ତ ଇଚ୍ଛା ତ ଅଛି, କିନ୍ତୁ ଯେହେତୁ ଗୋଡ଼ ପ୍ରୋବ୍ଲେମ୍ ସେଥିପାଇଁ ହେଇପାରୁନି। ଗତ ବର୍ଷ ସାଇ ଦୁର୍ଗା 3 ଖଣ୍ଡ ନାଟକ ବି ସେଥିରେ ରୋଲ୍ କରିଥିଲି। ତ ଏଥିରେ ବି ଗୋଟେ ନାଟକ ମୋର ଅଛି, ମୋର 2 3ଟା ସିନ୍ ଅଛି।
ତ ଏଇ ବର୍ଷ ଯେଉଁ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେଇ ନାଟକର କିଛି ସଂଳାପ, କୋଉ ନାଟକ, ସେଇ ନାଟକ ବିଷୟରେ କହିବେ?
ଆଜ୍ଞା। ନାଟକର ତ ଏଇ କନ୍ଦେଇ ମାରୁଛି ଉପରବାଲା। ଜଷ୍ଟ ଟିକେ ଆମର ତ ଥିଲା ସିନ୍ କଟି ଯାଇଥିଲା ସେ ନାଟକ ଟିକେ ବଡ଼ ହେବାରୁ, ତ ଜଷ୍ଟ ସେମିତି ଅଳ୍ପ ଟିକେ ଅଛି, କିଛି ସେମିତି ଡାଇଲଗ୍ ବେଶୀ ଇଏ ନାହିଁ, ଖାଲି ସେଟିଂ ଯାହା ଟିକେ ଅଛି।
ଯାହା ହଉ, ଭବିଷ୍ୟତରେ ଭଲ ଅଭିନୟ କରିବେ।
ଆଜ୍ଞା।
ଯେଉଁଟାକି ପ୍ରଥମେ କହିବାକୁ ଗଲେ ଯାତ୍ରାରେ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ଫାଷ୍ଟ ଏମିତି କିଛି ଛୋଟ ଛୋଟ ପାର୍ଟ ମିଳେ। ତାପରେ ଯେଉଁମାନେ ବି ବର୍ତ୍ତମାନ ପୁରା ମାନେ ଓଡ଼ିଶା ମାର୍କେଟରେ ଏକଦମ ରାଜ୍ କରୁଛନ୍ତି, ସେମାନେ ବି ଆଗରୁ ଛୋଟ ଛୋଟ ପାର୍ଟ କରିକି ବର୍ତ୍ତମାନ ଆସିଛନ୍ତି।
ହୁଁ। ଆଜ୍ଞା।
ତ ଆପଣଙ୍କ ବି ସେଇ ଲକ୍ଷ୍ୟ ଅଛି।
ଆଜ୍ଞା, ନିହାତି।
ଯଦି ଆପଣଙ୍କୁ ଭବିଷ୍ୟତରେ ମୁଖ୍ୟ ନାୟକ ମିଳିବ, ତାହେଲେ କରିବେ?
ଯେ ନିହାତି, ଯାହା ବି ଚାନ୍ସ ମିଳିବ କରିବାକୁ ତ ଇଚ୍ଛା, କିନ୍ତୁ ଆଗ୍ରହ ଯେହେତୁ ଅଛି, ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଅଛି। ସାଇ ଦୁର୍ଗାରେ ମୋର ଗୋଟେ ନାଟକ, 3ଟା ନାଟକ ଭଲ ଭଲ ନାଟକ ଥିଲା, ସେଥିରେ ଭଲ କ୍ୟାରେକ୍ଟର ମିଳିଥିଲା, 7ଟା 8ଟା ସିନ୍ ଥିଲା।
ତ ସେଇ କୋଉ କୋଉ ନାଟକ ଥିଲା, ସେଇ ନାଟକର କିଛି ସଂଳାପ ମନେ ଅଛି କି?
ପଡ଼ିଗଲି ମୁଁ ତୋ ପ୍ରେମରେ ଅଛି।
ତ ସେଇ ନାଟକର କିଛି ସଂଳାପ।
ଆମର ଗୋଟେ ଥିଲା ବାଟୁ ମୁଁ ଏକା ଏକା ନାଟକ, ସେଥିରେ ମୁଁ ନେଗେଟିଭ୍ କରୁଥିଲି। ମୁଁ ରାଜ ରତନ ରଣ ସିଂ, ଝିଅମାନଙ୍କ ହୃଦୟରେ ମୁଁ ରାଜ କରେ, ଆଉ ଦରକାର ପଡ଼ିଲେ ଯୁଦ୍ଧ ବି କରେ। ମୋ ପ୍ରେମିକା ଶାଲିନୀ ମୋ ହୃଦୟକୁ ଭାଙ୍ଗିଦେଇ ଆଉ କାହାର ହେଇଗଲା। ହଉ ହେଲା, ଯାହା ହେଇଛି ଭଲ ହେଇଛି, ଆଉ ଯାହା ବି ହବ ଭଲ ହବ, କିନ୍ତୁ ପ୍ରତିଶୋଧର ପ୍ରଥମ ପାହାଚରେ ଏ ରାଜ ରତନ ରଣ ସିଂ ଆଜି ଖେଳ କରିବ ଶହେ ଶହେରେ। ଏମିତି ଆଉ।
ମାନେ ଏଇ ଡାଇଲଗରୁ ଜଣା ପଡୁଛି ଏଇଟା ଗୋଟେ ପ୍ରତାରଣା ଡାଇଲଗ ଥିଲା।
ଆଜ୍ଞା।
ଗୋଟେ କିଛି ଗୋଟେ ରୋମାଣ୍ଟିକ ଡାଇଲଗ ସେମିତି ଯାତ୍ରା ନ ହଉ, ଆପଣ କେବେ ବି କୋଉ ଡ୍ରାମାରେ ଅଭିନୟ କରିଥିବେ, ଏମିତି କିଛି ରୋମାଣ୍ଟିକ ଡାଇଲଗ ମନେ ଅଛି କି?
ଯେହେତୁ ତ ମୁଁ ସବୁ ନେଗେଟିଭ କରିଥିଲି, ଡ୍ରାମାର ତ ସେମିତି କିଛି ଶୁଣା ମନେ ନାହିଁ, ଯେହେତୁ ବହୁତ ବର୍ଷ ହେଲା ଛାଡ଼ି ସାରିଲିଣି।
ତ ଏଇ ଯୋଉ ବର୍ତ୍ତମାନ ଆପଣ ଉପସ୍ଥାପକ କରୁଛନ୍ତି, ସେ ଉପସ୍ଥାପକ ମାଧ୍ୟମରେ କିଛି ଦର୍ଶକମାନଙ୍କୁ ଏଇ ବର୍ଷ ଆପଣ କ'ଣ କ'ଣ ନୂଆ ରଖିଛନ୍ତି କିମ୍ବା ତାର କିଛି ଝଲକ କିମ୍ବା କିଛି ଅନୁଚିନ୍ତା?
ଆଜ୍ଞା। ନିହାତି ନିହାତି। ଗୋଟେ ଛୋଟ ବାପା ମାଆଙ୍କ ଉପରେ କହିବି। ନାରୀ ହିଁ ହେଉଛି ଆଜ୍ଞା ନାରୀର ଶତ୍ରୁ, ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା, କେବେ ସିଏ ଶାଶୁ କେବେ ସେ ନଣଦ, ବୋହୂ ରୂପେ ଦିଏ ଧୋକା। ମୁଁ କହିବା କଥା, ଦୁନିଆର ସବୁ ବୋହୂମାନେ ଖରାପ ନୁହନ୍ତି, ବେଳେବେଳେ ପୁଅମାନଙ୍କ ଦ୍ୱାରା ବି କି ଘର ଭାଙ୍ଗିଯାଏ। ସେଥିପାଇଁ ସବୁ ପୁଅମାନଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ ସମ୍ମାନ କରନ୍ତୁ। କିନ୍ତୁ ଟିକେ ଦେଖିବା ଏଇଠି କି ପୁଅମାନେ କିଭଳି ଭାବରେ ଘର ବାଗୁଛନ୍ତି। ସ୍ୱାମୀ କହୁଅଛି ସ୍ତ୍ରୀକୁ, ମନରୁ ଚିନ୍ତା ଦିଅ ସବୁ କାଢ଼ି, କାଲି ମୁଁ ନେଇକି ମାଆକୁ ଆସିବି ଜରା ନିବାସରେ ଛାଡ଼ି। ଘରେ ସେ ରହିଲେ ଅସୁବିଧା ହୁଏ, ହଉଅଛି ବକ ବକ, ବେଳେବେଳେ ମୋର ଇଚ୍ଛା ହୁଏ ତାର ଚିପି ଦିଅନ୍ତି କି ବେକ। ଏକଥା ଶୁଣି ଆଜ୍ଞା ସ୍ତ୍ରୀ କହେ ସ୍ୱାମୀକୁ, ପାଗଳ ଗଲ କି ହୋଇ, ମଲା ପରେ ବାପା ବଡ଼ କରିଛନ୍ତି ମା, କେତେ ଦୁଃଖ ସହି ସହି। ମା ଯଦି ଯିବେ ଏ ଘରୁ ବାହାରି, ଗୋଟେ ମୁହୂର୍ତ୍ତ ରହିବି ନାହିଁ, ଚାକିରିରୁ ଆସି ରୋଷେଇ କରିକି ଏକା ଏକା ଦବ ଖାଇ। ଆଜ୍ଞା ବୋହୂ ଏକଥାକୁ, ଶାଶୁ ଆଜ୍ଞା ଏକଥା ସବୁ ବୋହୂ କଥାକୁ ଘର ପାଖରେ ଠିଆ ହେଇ ଶୁଣୁଥାଏ ଏବଂ ଗାଁ ଲୋକଙ୍କୁ ଡାକି ଚିତ୍କାର କରି କହେ, କିଏ ସେ କହୁଛି ବୋହୂ ସବୁବେଳେ ପୁଅକୁ ଖରାପ କରେ, ଏସବୁ ଧାରଣା ବଦଳିଯିବ ମୋ ବୋହୂକୁ ଦେଖିଲା ପରେ। ତ ନିଜେ ଖୁସିରେ ରୁହନ୍ତୁ ଏବଂ ନିଜ ବାପା ମାଆଙ୍କୁ ଖୁସିରେ ରଖନ୍ତୁ, କାହିଁକିନା କଥାରେ ଅଛି, ଆପଣ ଯଦି କାହା ପାଇଁ ଟେକାଟିଏ ରଖିଥିବେ ନା, ଉପରବାଲା ଆପଣଙ୍କ ପାଇଁ ପଥରଟିଏ ରଖିଥିବ। Thank you.
ବହୁତ ବଢ଼ିଆ ସୁନ୍ଦର ଅନୁଚିନ୍ତା ଥିଲା। ବହୁତ ମାନେ ଦର୍ଶକମାନେ ଶିଖିବେ, ଯେଉଁମାନେ ବି ଯାତ୍ରାକୁ ଭଲ ପାଉଛନ୍ତି ସେମାନେ ବହୁତ କିଛି ଶିକ୍ଷଣୀୟ ଜିନିଷ ଥିଲା।
ଆଜ୍ଞା। ଆଜ୍ଞା।
ତ ଭାଇ, ଏଇ ଯେଉଁ ଆପଣ ଉପସ୍ଥାପକ କରୁଛନ୍ତି ନା, ଏମିତି ମନକୁ ଆସିଥିଲା ନାଇଁ ମୁଁ ବି ଆଙ୍କରିଂ କରିବି?
ନାଇଁ, ମୁଁ ତ କେତେବେଳେ କାହାଠୁ ଗର୍ବ କରି କହିବିନି, କାରଣ ମୁଁ କାହାଠୁ କେବେ ଶିଖିନି। ନିଜେ ଧୀରେ ଧୀରେ ଯେତେବେଳେ କହିବା ଶିଖିଲି, ଏମିତି ଗାଁ ଡ୍ରାମାରେ କରିବା, ଧୀରେ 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 ଏମିତି ମୁଁ ନିଜେ ନିଜେ ଉପରକୁ ଯାଇଛି। କିନ୍ତୁ ପ୍ରଥମେ ମୁଁ ଏମିତି ମାନେ ମୋର କହିବାକୁ ଗଲେ କୃଷ୍ଣା ଭାଇଙ୍କୁ ମୁଁ ବହୁତ ଇଏ କରେ, ବହୁତ ଭଲ ପାଏ। କୋଣାର୍କର କୃଷ୍ଣା ଭାଇ, ଆଙ୍କର କୃଷ୍ଣା ଭାଇ, ହଁ, ସେ ତାଙ୍କୁ ମୁଁ ବହୁତ ଭଲ ପାଏ ଏବଂ ତାଙ୍କୁ ବି ଅନୁସରଣ କରେ। ତାଙ୍କ କଥା କିଛି ଶିଖିବାକୁ ଚେଷ୍ଟା କରେ। ତାଙ୍କ କହିବା ଶୈଳୀ, ତାଙ୍କର ବୁଝେଇବା ଶୈଳୀ ମୋତେ ବହୁତ ଭଲ ଲାଗେ।
ବର୍ତ୍ତମାନ ଆପଣ ଅଛନ୍ତି ବାଘାଯତୀନ ଲୋକନାଟ୍ୟରେ।
ଆଜ୍ଞା।
ତ ବାଘାଯତୀନ ଲୋକନାଟ୍ୟରେ ଏଇ ବର୍ଷ କୋଉ କୋଉ ନାଟକ ଅଛି, ଯୋଉ ନାଟକ ଦର୍ଶକମାନଙ୍କୁ ଭଲ ପାଇବା ଦବ?
ଆମର ପ୍ରଥମତଃ ଆଜି ଚାଲିଛି ଯେଉଁ ନାଟକ କନ୍ଦେଇ ମାରୁଛି ଉପରବାଲା। ତାପରେ ଆଉ ଗୋଟେ ନାଟକ ଅଛି ଏଇ ମନ ଝୁରୁଛି ତତେ, ଜୀବନ ଭାସୁଛି ଆଖି ଲୁହରେ, ଏବଂ ଆଉ ଗୋଟେ ନାଟକ ଆମର ମିନୁ ଅପାଙ୍କୁ ନେଇ ହେଇଛି, ମିନୁ ଅପାରେ ନୂଆ କାହାଣୀ। ସବୁ ନାଟକ ଆମର ଜବରଦସ୍ତ ହେଇଛି, ଯାହା ସବୁ ଦର୍ଶକମାନଙ୍କର ଭଲ ପାଇବା ଯାହା
ଯୋଉ ଦର୍ଶକମାନଙ୍କର ଭଲ ପାଇବା, ଯୋଉ ଦର୍ଶକମାନଙ୍କୁ ଆପଣମାନେ ପ୍ରତ୍ୟେକ ଦିନ ମଞ୍ଚରେ ଆଜି ବି କହିଥିଲେ ଦର୍ଶକ ହେଉଛନ୍ତି ଆମର ଭଗବାନ, ସେଇ ଦର୍ଶକମାନଙ୍କୁ କ'ଣ କହିବେ?
ସର୍ବପ୍ରଥମେ ଏତିକି କହିକି, ଯେହେତୁ ଦର୍ଶକମାନଙ୍କ ପାଇଁ ଆମେ ସର୍ବପ୍ରଥମେ ମୋର ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକମାନଙ୍କ ପାଇଁ ଆମେ ଆଜି ଧୀରେ ଧୀରେ ଉପର ପାହାଚକୁ ଯାଇପାରୁଛୁ। ସେ ଦର୍ଶକ ହିଁ ଚାହିଁଲେ ଆମକୁ ଉପରକୁ ନେଇପାରିବେ, ସେ ଦର୍ଶକ ଚାହିଁଲେ ଆମକୁ ତଳକୁ ହିଁ କଚାଡ଼ି ଦେବେ। ତେଣୁ ସର୍ବପ୍ରଥମେ ଦର୍ଶକ ହିଁ ଭଗବାନ। ଆଉ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ନାଟକ ଦେଖନ୍ତୁ ଏବଂ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।